ଆଉ ଦିନକ ପରେ ବିଧାନସଭା ଅଧିବେଶନ। ତେବେ କମ୍ ଦିନ ପାଇଁ ଅଧିବେଶନ ହେଉଥିଲେ ବି ବିରୋଧୀଙ୍କ ପାଖରେ ପ୍ରସଙ୍ଗ ମାଳମାଳ। ତେଣୁ ହୁଲୁସ୍ତୁଲ ହୋଇପାରେ ଗୃହ। ସାର ସଙ୍କଟ, ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ଏବଂ ମହିଳା ବିରୋଧୀ ହିଂସାକୁ ଅସ୍ତ୍ର କରିବ ମୁଖ୍ୟ ବିରୋଧୀ। ସେପଟେ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବ ବୋଲି କହିସାରିଛି କଂଗ୍ରେସ। ତେଣୁ କାଉଣ୍ଟର ଷ୍ଟ୍ରାଟେଜି କରିଛନ୍ତି ସରକାର। ଗୃହ କିପରି ଠିକଠାକ ଚାଲିବ ସେ ନେଇ ଆଜି ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ହୋଇଥିବା ମନ୍ତ୍ରୀ ପରିଷଦ ବୈଠକରେ ବିରୋଧୀଙ୍କୁ ମୁକାବିଲା ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି।
ବିଧାନସଭା ଅଧିବେଶନ ପାଇଁ ସବୁ ଦଳର ସଜବାଜ। ମୌସୁମୀ ଅଧିବେଶନ ସଂକ୍ଷିପ୍ତ ହେଲେ ମଧ୍ୟ ବେଶ୍ ସରଗରମ ରହିବ ଗୃହ। କାରଣ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ପାଖରେ ପ୍ରସଙ୍ଗ ମାଳ ମାଳ। ତେଣୁ କାଉଣ୍ଟର ଷ୍ଟ୍ରାଟେଜି କରିଛି ସରକାରୀ ଦଳ। ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବା ନେଇ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିଲା ସର୍ବଦଳୀୟ ବୈଠକ, ଯେଉଁଥିରେ ବିରୋଧୀ ବିଧାୟକ ରଖିଥିଲେ ସେମାନଙ୍କର ମତାମତ। ଆଉ ବିଧି ବ୍ୟବସ୍ଥା ଅନୁସାରେ ବିରୋଧୀଙ୍କୁ ସୁଯୋଗ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ବାଚସ୍ପତି।
ମୁଁ ଆଗ୍ରହ ରଖିଥିଲି କିଭଳି ଭାବରେ ବିଧାନସଭାର ଏଇ ସତ୍ର ସୁରୁଖୁରୁରେ ଚାଲିବ, ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲି ଏବଂ ସମସ୍ତେ ମଧ୍ୟ ସହଯୋଗ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ବିଧି ମୁତାବକ ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ରହିବ, ଏଭଳି କଥା ମଧ୍ୟ ସମସ୍ତେ ରଖିଛନ୍ତି।
ସେପଟେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବିଜେପି ସରକାରଙ୍କ ବିରୋଧରେ ମାଳ ମାଳ ପ୍ରସଙ୍ଗ ରହିଛି। ରାଜ୍ୟରେ ଚାଷୀ ଓ ସାର ସମସ୍ୟା ଲାଗି ରହିଛି। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ କରିଛନ୍ତି ସରକାର। ଆଉ ଦିନକୁ ଦିନ ଯେପରି ମହିଳା ବିରୋଧୀ ହିଂସା ବୃଦ୍ଧି ପାଉଛି, ସେହି ପ୍ରସଙ୍ଗ ଗୃହରେ ଉଠିବ। ସେହିପରି କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଗୃହରେ ଉତ୍ଥାପନ କରାଯିବ ଏବଂ ଗୃହରେ କେଉଁ କେଉଁ ପ୍ରସଙ୍ଗ ଉଠିବ ବିଧାୟକ ଦଳ ବୈଠକରେ ନିଆଯିବ ନିଷ୍ପତ୍ତି। ହେଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ବିରୋଧୀ ଯେଉଁ ପ୍ରସଙ୍ଗ ଉତ୍ଥାପନ କରିବେ ସରକାର ଆଲୋଚନା ପାଇଁ ପ୍ରସ୍ତୁତ।
ଆମେ ଯାହା ଯାହା ଉଠେଇବା କଥା ତ ନିଶ୍ଚିତ ଭାବରେ ବିଧାନସଭାରେ ଉଠେଇବୁ। ବିଭିନ୍ନ କଥା ଅଛି, ସରକାରଙ୍କ ବିରୁଦ୍ଧରେ ବହୁତ କଥା ଅଛି। ତେଣୁ ଆମେ ତାଙ୍କୁ ପ୍ରସଙ୍ଗ ହିସାବରେ ଯେମିତି ହେଲେ ଆମେ ଉଠେଇବୁ। ବିଧାନସଭା ଆରମ୍ଭ ହେଲେ ଆମେ ଉଠେଇବୁ। ମୁଖ୍ୟ ପ୍ରସଙ୍ଗ ତ ଚାଷୀଙ୍କ ପ୍ରସଙ୍ଗ ଅଛି, ମହିଳାଙ୍କ ପ୍ରସଙ୍ଗ ଅଛି, ଛାତ୍ରଛାତ୍ରୀଙ୍କ ପ୍ରସଙ୍ଗ ଅଛି, SC ST ପ୍ରସଙ୍ଗ ଅଛି, ବିଭିନ୍ନ ପ୍ରସଙ୍ଗ ଅଛି।
ସ୍ପିକର ଆମକୁ ସହଯୋଗ ମାଗିଲେ ଆମେ ବିଧାନସଭା ବିଧି ଅନୁସାରେ କାର୍ଯ୍ୟକାରୀ ହେବା ପାଇଁ ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଆମେ ଆସନ୍ତାକାଲି ଆମର ବିଧାୟକ ଦଳ ବୈଠକ ଅଛି, ତା ବସିଲା ପରେ ନିଶ୍ଚୟ ଆପଣମାନଙ୍କୁ ଅବଗତ କରାଯିବ।
ନିଶ୍ଚିତ ଭାବରେ ଆମେ ଆହ୍ୱାନ କରିବୁ ବିରୋଧୀ ଦଳକୁ ଯେ ସରକାରୀ ଦଳ ପ୍ରସ୍ତୁତ ଅଛି, ରାଜ୍ୟର ସ୍ୱାର୍ଥ ସମ୍ବଳିତ ଯେଉଁ ବି ଇସ୍ୟୁ ଫ୍ଲୋର୍ ଅଫ୍ the ହାଉସ୍ରେ ଉଠାଯିବ ତାକୁ ଆମେ ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ ଅଛି ଏବଂ ସେ ଇସ୍ୟୁଟାକୁ ମଧ୍ୟ ଲୋକଙ୍କ ପାଖକୁ ଯିବା ଦରକାର ଆମେ ମଧ୍ୟ ଚାହୁଁଛୁ।
18 ତାରିଖରୁ 25 ତାରିଖ ଯାଏ ଚାଲିବ ଅଧିବେଶନ। ବିଭିନ୍ନ ପ୍ରସଙ୍ଗ ସହ ସରକାରଙ୍କ ବିରୋଧରେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଯୋଜନା କରିଛି। ହେଲେ ଅନାସ୍ଥା ନେଇ ବିଜେଡିର ଆଭିମୁଖ୍ୟ ଏଯାଏଁ ସ୍ପଷ୍ଟ ହୋଇନାହିଁ। ତେବେ ନମ୍ବର ଗେମ୍ରେ ବିଜେପି ଆଗୁଆ ଥିବାରୁ ସରକାର ପାଇଁ ବିପଦ ନାହିଁ। ଅନ୍ୟପଟେ ବିଧାନସଭା ଅଧିବେଶନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ହୋଇଥିଲା ମନ୍ତ୍ରୀ ପରିଷଦ ବୈଠକ। ବିଧାନସଭାରେ ବିରୋଧୀଙ୍କୁ ମୁକାବିଲା ନେଇ ବୈଠକରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।